ଭଲ କଥା ଏଇଠି ବାପା, ତୁମେ ଟିକେ ତମ ପୁଅ ଶୁଭମକୁ ସାବଧାନ କରିଦେବ। ଆଉ ଦାସେ ପଛରେ ମତେ ଦୋଷ ଦବନି। ଆରେ ହେ ଶଳା, ଢେଙ୍କିକେ କାଠ ମାଇଲ।
କିଛି ନ କହିବାରୁ ଦିନକୁ ଦିନ ମନଟା ତାର ବଢିଗଲାଣି। ଆଜି ଆସୁ, ଗୁଣ୍ଡାମାନଙ୍କ ସହ ମିଶି ଗୁଣ୍ଡାଗିରି କରିବ, ତା ଗୁଣ୍ଡାଗିରି ଛଡ଼ଉ। ଆଜି ଆସୁ।
ଶୀତଳ, ଆରେ କୁଆଡ଼େ ଗଲୁ? ମୋ ପାଇଁ ଖାଇବାକୁ ଆଣ।
ଠିଆ ହ ସେଇଠି। ମତେ ପ୍ରଥମେ କହ, ତୁ କୁଆଡ଼େ ଯାଇଥିଲୁ?
ବାପା, ମାନେ ମୁଁ
ଚୁପ୍ କର। ଆରେ, ଯୋଉମାନେ ମୋ ପାଦ ତଳକୁ ସରି ନୁହନ୍ତି, ସେମାନେ ମୋ ଘର ଭିତରେ ପଶି ମୋ ବେକରେ ଭୁଜାଲି ରଖି ମତେ ମରଣର ଧମକ ଦେଇ ଚାଲିଗଲେ।
ବାପା, କଣ ହେଇଛି? କିଏ ତମକୁ କଣ କହିଲା? ଖାଲି ତା ନାଁଟା କୁହ, ଦେଖିବ ଏ ଶୁଭମ ତାର କଣ କରୁଛି। ଜମାନା ବଦଳି ଯାଇଛି ବାପା। ଏଇଟା ସ୍ୱାଧୀନ ଭାରତ, ପ୍ରତ୍ୟେକ ନାଗରିକର ସମାନ ଅଧିକାର ଅଛି। ଏଭଳି ଅନ୍ୟାୟ ସତକୁ ମୁଁ କେବେ ପ୍ରଶ୍ରୟ ଦେବିନି। ବାବା ନାୟକକୁ ମୁଁ କେବେ ଛାଡ଼ିବିନି, ତାକୁ ଠିକଣା ଜବାବ ଦେବି।
ଆରେ, ସେ ଗୁଣ୍ଡାମାନଙ୍କ ସହ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ବାପା, ତମେ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ତୋ ପରି ଗୋଟେ ଗୁଣ୍ଡା ବଦମାସ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ତୁ ଯଦି ଏଠି ରହୁ, କାଲି ସେ ରାକ୍ଷସଟା ପୁଣି ମୋ ଘରକୁ ଆସିବ। ଦରକାର ପଡ଼ିଲେ ମୋ ଝିଅର ଇଜ୍ଜତ ଉପରେ ଆଖି ପକେଇବ ଆଉ ଆମ ବାପ ଝିଅଟାକୁ ବି ମାରିଦବ। ଏସବୁ ଦେଖିବା ଆଗରୁ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ବାପା!
ଦିନେ ନାଉରିଆଟା ନୌକା ନେଇ ବାଣିଜ୍ୟ କରିବାକୁ ଚିଲିକାର ପାରିକୁ ଯାଉଥିଲା। ନୌକାଟା ତାର ଚିଲିକା ମଝିରେ ଥିବା ସମୟରେ ହଠାତ୍ ଝଡ଼ ବତାସଟା ମାଡ଼ି ଆସିଲା। ଆଉ ସେଇ ଝଡ଼ ବତାସଟା ଏତେ ଭୟଙ୍କର ଥିଲା ଯେ ବିଚରାର ନୌକାଟା ଡୁବିଗଲା। ସମସ୍ତେ ଦୋଷ ଦେଲେ ସେ ନାଉରିଆକୁ। କେହି ଜଣେ କଣ ବୁଝିଲେ ଦୋଷଟା ଥିଲା ସେ ଝଡ଼ ବତାସର ବୋଲି। ଦିନ ଆସିବ, ତୋର ସବୁ ଦୋଷ କଳଙ୍କ ମୋ ମୁଣ୍ଡରେ ଲଦା ହବ। ଆଉ ସେଇଦିନ ଅଣନିଶ୍ୱାସୀ ହେଇ ମରିଯିବ ତୋର ଏଇ ବାପା।
ବାପା!
ଆରେ ଏ କୁଳାଙ୍ଗାର, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଭଉଣୀଟା ତୋର ହଳିଏ ଚିରା ସ୍କୁଲ କଲେଜ ଯାଉଛି। ଏହି ଅଧା ସିଆଁ ସାର୍ଟକୁ, ଏହି ଚିରା ଗାମୁଛା ଖଣ୍ଡକ ମୋ କାନ୍ଧରେ ପଡ଼ିଛି। ବାହାରକୁ ଯିବା ପାଇଁ ମୋ ପାଦରେ ଶସ୍ତା ଚପଲ ହଳେ ବି ନାହିଁ। ଆଉ ତୁ ସେ ଗୁଣ୍ଡାମାନଙ୍କ ସହ ମିଶି ଗୁଣ୍ଡାଗିରି କରୁଛୁ। ବାହାରି ଯା, ଆରେ ବାହାରି ଯା ଏ ଘରୁ।
ନାଇଁ ବାପା, ନାଇଁ, ମୁଁ ତମ ଗୋଡ଼ ଧରୁଛି, ମତେ ଘରୁ ଛାଡ଼ି ଚାଲିଯିବା କଥା କୁହନି।
ଏଇ, ଉଠ! ଆରେ ଉଠ! ତୁ ଯିବୁ, ତୁ ଏ ଘରୁ ଅଳ୍ପ ଯିବୁ। ଯୋଉଦିନ ତୁ ନିଜେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହବୁ, ସେଇଦିନ ତୁ ଏ ଘରର ଏରୁଣ୍ଡି ବନ୍ଧ ଡେଇବୁ। ତା ପୂର୍ବରୁ କେବେ ଆସିବାକୁ ଚେଷ୍ଟା କରିବୁନି। ଏଇଟା ହଉଛି ତତେ ତୋ ବୁଢା ବାପାର।
ବାପା, ତମେ ସେତେବେଳେ ଲକ୍ଷ୍ମଣର ତିନି ଗାଲ କାଟିଦେଲ, କେବେ ଘରକୁ ଆସିବା।
ଘରୁ ଛାଡ଼ି ଚାଲିଯିବା କହୁଛ ବାପା? ଆକାଶର ଛବିଟା ପାଣିରେ ଦେଖାଯାଏ, ପାଣିର ଛବିଟା ଆକାଶରେ ଦେଖାଯାଏନି ବାପା। ଆଜି ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ ଯେ ମତେ ପାଣିର ଛାଇଟା ଆକାଶରେ ଦେଖାଯାଉଛି ବାପା। ଚାଲିଯିବି ବାପା, ଜମାରୁ ପ୍ରତିବାଦ କରିବିନି, କାରଣ ଆପଣ ହଉଛନ୍ତି ମୋ ବାପା। ସେଦିନ ପିତୃ ସତ୍ୟ ପାଳନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୁଁ ଆଜି ବାପାଙ୍କ ଆଦେଶ ରଖି 14 ବର୍ଷ କାହିଁକି, ସାରା ଜୀବନ ବନବାସ ଯିବାକୁ ପ୍ରସ୍ତୁତ ଅଛି ବାପା। ଆସୁଛି ବାପା। ଆପଣଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି ବାପା। ଯୋଉଦିନ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଏ ଘରକୁ ଜମା ପାଦ ଦେବି। ଯଦି ମୋ ଭଉଣୀ ଶୀତଲ କି ଆପଣଙ୍କ କଥା ମନେ ପଡ଼େ, ଏକୁଟିଆ ବସି ଗୁମୁରି ଗୁମୁରି କାନ୍ଦି ଆଉ ନିଜକୁ ନିଜେ ପ୍ରଶ୍ନ କରିବି, କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ଏ ଭାଇ, ତୁ କଣ ସତରେ ଏ ଘର ଛାଡ଼ି ଚାଲିଯିବୁ? ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଆଉ ରାକ୍ଷୀ ବାନ୍ଧି ସାରିଲା ପରେ କାହା ପାଇଁ ମୁଁ ରାକ୍ଷୀ ପାଉଣା ପାଇଁ ଅଳି କରିବି? କାହାକୁ ରାତି ଅଧ ପର୍ଯ୍ୟନ୍ତ ମୁଁ ଜଗି ବସିବି? ଆଉ ବାପାଙ୍କୁ ଲୁଚେଇ ବଡ଼ି ଚୁରା ପଖାଳ ଖାଇବାକୁ ଦେବି?
କାହିଁକି କାନ୍ଦୁଛୁ ଲୋ ଶୀତଲ? କାହିଁକି ମନ ଦୁଃଖ କରୁଛୁ? ତୋ ଆଖିରୁ ଲୁହ ଗୁଡା କାହିଁକି ଆପେ ଆପେ ବାହାରି ଆସୁଛି?
ଭାଇ, ଦିନେ ଆଖି ପଚାରିଲା ଲୁହକୁ, କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ? ଆରେ, ତୁ ସିନା କଷ୍ଟ ସହି ଯାଉଛୁ, ହେଲେ ମୁଁ କଷ୍ଟ ସହିବି କେମିତି? ତୁ କୁହ।
କଥା ମୋ ଆଖି ଖୋଲି